ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ ବନ୍ଦ ପ୍ରସଙ୍ଗ ଉଚ୍ଚସ୍ତରୀୟ ବୈଠକ ପରେ ଆନ୍ଦୋଳନରୁ ଓହରିବାକୁ ବ୍ୟବସାୟୀ ସଂଘର ସମ୍ମତି। ଆସନ୍ତାକାଲିଠାରୁ ସ୍ୱାଭାବିକ ହୋଇପାରେ ଆମଦାନୀ। ଓଡ଼ିଆ ନ ଶିଖିବା ନେଇ ନବୀନଙ୍କୁ ପ୍ୟାରୀଙ୍କ ଟାର୍ଗେଟ, କହିଲେ ବହି ଦେଇଥିଲି ଶିଖିଲେନି। ଆଜି ବି ଛାତ୍ର କଂଗ୍ରେସର ବିକ୍ଷୋଭ, ହେଲେ ସୋସିଆଲ ମିଡିଆରେ ଭାଇରାଲ ହେଲା ଭାଷଣ। ନିୟମଗିରି ଖଣି ଖନନ ପ୍ରସଙ୍ଗ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କାହାକୁ ପକ୍ଷଭୁକ୍ତ କରିବେ ରାଜ୍ୟ ସରକାର, ତାକୁ ନେଇ ଚର୍ଚ୍ଚା। ଖଣିମନ୍ତ୍ରୀ କହିଲେ ରାୟ ଅନୁଧ୍ୟାନ ପରେ ପଦକ୍ଷେପ। ଓଡ଼ିଶାରେ ଭୂତଳ ଜଳସ୍ତର ହ୍ରାସ ନେଇ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ଉଦ୍ବେଗ, କହିଲେ ପୁରୀ ଅଞ୍ଚଳରେ ସଙ୍କଟଜନକ ସ୍ଥିତି, ଅପବ୍ୟବହାର ରୋକିବା ଲାଗି ରାଜ୍ୟକୁ ଲେଖିବେ ଚିଠି। ଆସନ୍ତାକାଲି ଜେଇଇ ମେନ୍, ରାଜ୍ୟର 9 ସହରରେ ପରୀକ୍ଷା ଦେବେ ପ୍ରାୟ 48,000 ଛାତ୍ରଛାତ୍ରୀ। ଏପଟେ ଏପ୍ରିଲ 11ରୁ ଆରମ୍ଭ ହେବ ରାଜ୍ୟ ମୁକ୍ତ ବିଦ୍ୟାଳୟ ମ୍ୟାଟ୍ରିକ୍ ପରୀକ୍ଷା। ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ତ ଜାରି ରହିବ, ହେଲେ ତା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। କୋଣାର୍କ ସୂର୍ଯ୍ୟ ମନ୍ଦିର ସମେତ ରାଜ୍ୟର ସମସ୍ତ ଐତିହ୍ୟସ୍ଥଳୀରେ ଏଏସ୍ଆଇ ବଢ଼ାଇଲା ପ୍ରବେଶ ଶୁଳ୍କ। କୋଣାର୍କ ସୁରକ୍ଷା ସମିତିର ତୀବ୍ର ବିରୋଧ, ବନ୍ଦ କଲେ ଟିକଟ କାଉଣ୍ଟର। ଏବଂ ଅଭିନେତ୍ରୀ ପ୍ରତ୍ୟୁଷା ବାନାର୍ଜୀ ଆତ୍ମହତ୍ୟା ମାମଲା, ବୟଫ୍ରେଣ୍ଡ ରାହୁଲ ରାଜ ସିଂଙ୍କୁ ମୁମ୍ବାଇ ପୋଲିସର ଜେରା। ପୋଷ୍ଟମର୍ଟମ ରିପୋର୍ଟରୁ ଶ୍ୱାସରୁଦ୍ଧରୁ ମୃତ୍ୟୁ ସୂଚନା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଭାଟ ଉଚ୍ଛେଦ ଦାବି ନେଇ ଜାରି ରହିଥିବା ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ରାଜି ହୋଇଛି ରାଜ୍ୟ ବ୍ୟବସାୟୀ ମହାସଂଘ। ସଚିବାଳୟରେ ଅନୁଷ୍ଠିତ ବୈଠକରେ ଆନ୍ଦୋଳନରୁ ଓହରିବା ପାଇଁ ସହମତି ଦେଇଛି ରାଜ୍ୟ ବ୍ୟବସାୟୀ ମହାସଂଘ। ତେବେ ଆସନ୍ତାକାଲି ସାଧାରଣ ପରିଷଦ ବୈଠକରେ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ ବୋଲି ମହାସଂଘ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି। ଆଜି ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ପରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ବିଧାନସଭା ବଜେଟ୍ ଅଧିବେଶନ ସରିବା ପରେ ପୁଣି ଥରେ ଭାଟ ପ୍ରସଙ୍ଗ ନେଇ ବୈଠକ ବସିବ। ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବାକୁ ବ୍ୟବସାୟୀ ସଂଘକୁ କୁହାଯାଇଛି। ବୈଠକରେ ଖାଦ୍ୟ ଯୋଗାଣ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଖାଦ୍ୟ ଯୋଗାଣ ସଚିବଙ୍କ ସମେତ ଟାସ୍କଫୋର୍ସ ସଦସ୍ୟମାନେ ଉପସ୍ଥିତ ଥିଲେ। ତା ସହ ବ୍ୟବସାୟୀ ମହାସଂଘର 5 ଜଣିଆ ପ୍ରତିନିଧି ଦଳ ମଧ୍ୟ ବୈଠକରେ ସାମିଲ ହୋଇଥିଲେ।
ବ୍ୟବସାୟୀ ମହାସଂଘ ଯାହା ସବୁ ତାଙ୍କର ଦାବି ଉପସ୍ଥାପନ କରିଥିଲେ, ସେ ବାବଦରେ ଆଲୋଚନା ହୋଇସାରିଛି ଏବଂ ଆଜିର ଆଲୋଚନା ଅନୁଯାୟୀ ଏଇ ବିଧାନସଭା ଅଧିବେଶନ ମେ 26 ତାରିଖ ସରୁଛି। 26 ତାରିଖ ସରିଲା ପରେ ତାଙ୍କର ଦାବି ଗୁଡ଼ାକ ସରକାର ବିଚାର କରିବା ପାଇଁ ଆଜି ଆଲୋଚନା ହେଇଛି। ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି।
ଓଡ଼ିଶାର ବ୍ୟବସାୟୀ ସଂଘର ଯେଉଁ ଦାବି ଥିଲା, ଓଡ଼ିଶା ସାଧାରଣ ଜନତାର ଦାବି ଯେଉଁ ଥିଲା, ସେ ଦାବିକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି ଏବଂ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ସେ ସମୟ ମାଗିଛନ୍ତି। 26 ତାରିଖ ପରେ ଆକୁ ସକାରାତ୍ମକ ଭାବରେ ବିଚାର କରିବା ପାଇଁ ଆମକୁ ଲିଖିତ ଭାବେ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତାକାଲି ଆମେ ଗୋଟେ ସାଧାରଣ ବୈଠକ ରଖିଛୁ, ଆଉ ସେଇ ବୈଠକରେ ଆମେ ଆଲୋଚନା କରି ଆକୁ ଯାହା କିଛି ଗୋଟେ ସକାରାତ୍ମକ ପଦକ୍ଷେପ ଆନ୍ଦୋଳନ ପ୍ରତ୍ୟାହାର କରିବୁ। ଆଜି ଆସନ୍ତା କାଲି 10ଟା ବେଳେ ଏହା ଡିକ୍ଲେୟାର କରିବୁ।
ଆସିବା ପରବର୍ତ୍ତୀ ଖବରକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ନ କହିବାକୁ ନେଇ ବୈଷ୍ଣବଙ୍କ ପରେ ନବୀନଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ ପ୍ୟାରୀ ମୋହନ ମହାପାତ୍ର। କହିଛନ୍ତି, 2000 ମସିହାରେ ନବୀନଙ୍କୁ ଓଡ଼ିଆ ଶିଖିବା ପାଇଁ ବହି ଦେଇଥିଲେ ବି ସେ ଶିଖିଲେ ନାହିଁ। ଏପଟେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଫଟୋକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଫଟୋ ନବୀନଙ୍କ ଓଡ଼ିଆ ଭାଷଣର ଇଂରାଜୀ ଲେଖା ବୋଲି କୁହାଯାଉଛି।
ନବୀନଙ୍କ ହାତରେ ଇଂରାଜୀରେ ଲେଖା ଓଡ଼ିଆ ଭାଷଣ। ନବୀନ ବି ଧ୍ୟାନ ଦେଇ ଏହାକୁ ପଢୁଛନ୍ତି। ସୋସିଆଲ ମିଡିଆରେ ଏହି ଫଟୋକୁ ନେଇ ଏବେ ଚର୍ଚ୍ଚା। ଗୋଟିଏ ପୃଷ୍ଠାରେ ଇଂରାଜୀରେ ଲେଖା ହୋଇଛି ପ୍ରାୟ 10ଟି ଧାଡ଼ି। ନଜର ପକାନ୍ତୁ କ'ଣ ଲେଖା ଅଛି ପ୍ରଥମ ପୃଷ୍ଠାରେ। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ଅବସରରେ ଦଳର ଶୁଭେଚ୍ଛୁ କର୍ମୀ ଭାଇ ଭଉଣୀମାନଙ୍କୁ ତଥା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣନ୍ତି ମହାନ ନେତା ବିଜୁବାବୁଙ୍କ ଆଦର୍ଶ ତଥା ଓଡ଼ିଶା ପାଇଁ। ନବୀନଙ୍କ ଭାଷଣ ସମୟରେ ଆଉ କିଛି ଏପରି ଫଟୋକୁ ନେଇ ବି ଚର୍ଚ୍ଚା। ଏପଟେ ଓଡ଼ିଆ ନ ଶିଖିବା ନେଇ ନବୀନଙ୍କୁ ଟାର୍ଗେଟ କରିଛନ୍ତି ଅତୀତରେ ତାଙ୍କ ପରାମର୍ଶଦାତା କୁହାଯାଉଥିବା ପ୍ୟାରୀ ମୋହନ ମହାପାତ୍ର। ପ୍ୟାରୀ କହିଛନ୍ତି, 2000 ମସିହାରେ ସେ ନବୀନଙ୍କ ପାଇଁ ଓଡ଼ିଆ ଶିଖିବା ପାଇଁ ବହି ଆଣିଥିଲେ, ହେଲେ ନବୀନ ଶିଖିଲେ ନାହିଁ।
ମୁଁ ଯୋଡ଼ିଏ ବହି କିଣିଥିଲି ସେଇ 2000 ମସିହାରେ। ଗୋଟିଏ ବହି ତାଙ୍କ ପାଇଁ ଏପ୍ରିଲ ମାସରେ, ଗୋଟିଏ ବହି ମୋ ବୋହୂ ପାଇଁ। ଦୁଇ ଜଣ ଯାକୁ ଦୁଇ ଜଣ କେହି ଶିଖିଲେ। ସେ ଭାବନ୍ତି ଯେଉଁଦିନ ଓଡ଼ିଆ ଶିଖିବେ, ଓଡ଼ିଶା ବାଲା ତାଙ୍କୁ ଟଲରେଟ୍ କରିବେନି। ସେ ଭାବନ୍ତି ଠିକ୍ କଥା ମଧ୍ୟ, ସେ ଭାବନ୍ତି ଯେ ଆମ ଓଡ଼ିଆ ଲୋକଙ୍କର ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ଅଛି।
ନବୀନ ଓଡ଼ିଆ ନ ଶିଖିବାରୁ ଗତକାଲି ଉତ୍କଳ ଦିବସ ଅବସରରେ ବିଜେପି, କଂଗ୍ରେସ ଓ ବିଜେଡି ସାଂସଦ ବୈଷ୍ଣବ ପରିଡ଼ା ତାଙ୍କୁ ଟାର୍ଗେଟ କରିଥିଲେ। ଛାତ୍ର କଂଗ୍ରେସ ବର୍ଣ୍ଣବୋଧ ଧରି ନବୀନ ନିବାସ ଅଭିମୁଖେ ଯାଉଥିବା ବେଳେ ପୋଲିସ ଅଟକାଇଥିଲା। ଆଜି ପୁଣି ଏହି ପ୍ରୟାସ କରିଥିଲା ଛାତ୍ର କଂଗ୍ରେସ। ତେବେ ବିଜେଡି କହିଛି ନବୀନ ଓଡ଼ିଆ ଶିଖିଛନ୍ତି ଓ କହିପାରନ୍ତି।
ଆମକୁ ପୋଲିସ ଆରେଷ୍ଟ କରିକି ନେଉଛନ୍ତି। ଆମେ ଓଡ଼ିଆ ଶିଖାଇବାକୁ ଆସିଥିଲୁ ଆମ ମୁଖ୍ୟମନ୍ତ୍ରୀଙ୍କୁ, ଆଜି ଆମକୁ ସେ ମୌଳିକ ଅଧିକାର ବି ଛଡ଼େଇ ନେଉଛନ୍ତି। ଆମେ ସାଧାରଣ ଜନତାଙ୍କ ଦୁଃଖ ସେ କ'ଣ ବୁଝିବେ? ଆମକୁ ଓଡ଼ିଆ ଶିଖାଇବାର ଅଛି। ଆମେ ନବୀନ ପଟ୍ଟନାୟକ ଓଡ଼ିଆ ନ ଶିଖାଇବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
ବିଜୁ ପଟ୍ଟନାୟକ ପୁଅ ସୁପୁତ୍ର ଓଡ଼ିଆ ନୁହନ୍ତି, ଓଡ଼ିଆ ଜାଣନ୍ତିନି, ଏ କଥା କିଏ କହିବ ଆଜ୍ଞା? ଓଡ଼ିଆ ତ ମୋ ସାଙ୍ଗରେ ପୁରା ଫ୍ଲୁଏଣ୍ଟଲି ସେ କଥାବାର୍ତ୍ତା ହୁଅନ୍ତି, ଯେତେବେଳେ କଥାବାର୍ତ୍ତା ହୁଅନ୍ତି।
ଓଡ଼ିଆ ଭାଷା ପଢ଼ିପାରନ୍ତି?
ୟେସ୍, ପଢ଼ିପାରନ୍ତି। ଆପଣ ଦେଖୁଛନ୍ତି, ପଢ଼ିପାରନ୍ତି। ମଝିରେ ସେ ଯାଇଥିଲେ ଗୋଟେ ସୋସିଆଲ ମିଡ଼ିଆରେ ବି ଆଉ ଜଣେ ବି ଛାଡ଼ିଛନ୍ତି, ଆମ୍ବ ବଜାରକୁ ଯାଇକି ଆମ୍ବ ବାଲା ସାଙ୍ଗରେ ଓଡ଼ିଆରେ କଥା ହେଉଥିଲେ। ଓଡ଼ିଆ ଭାଷା ପଢ଼ିପାରନ୍ତି, କହିପାରନ୍ତି ମଧ୍ୟ, ମୁଁ ଜାଣିଛି ଭଲ ରକମ।
ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିବା ନବୀନଙ୍କ ଫଟୋ ଓ ଏଥିରେ ଲେଖା ହୋଇଥିବା ଭାଷଣର ସତ୍ୟତା କେତେ ତାହା ତ ଭିନ୍ନ କଥା, କିନ୍ତୁ ଅନେକ ସ୍ଥାନରେ ନବୀନ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଭାଷଣକୁ ଓଡ଼ିଆରେ ପଢ଼ନ୍ତି, ଏହାକୁ କେହି ଅସ୍ୱୀକାର କରିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତ ଭବାନୀଙ୍କ ସହ ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ଗତକାଲି ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରସାଦ ହରିଚନ୍ଦନ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇ ପ୍ୟାରୀମୋହନଙ୍କୁ ଭେଟିବା ପରେ ଆଜି ଏନେଇ ମୁହଁ ଖୋଲିଛନ୍ତି ପ୍ୟାରୀ। କହିଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ଉଭୟ ତାଙ୍କୁ ଦେଖା କରିବାକୁ ଆସିଥିଲେ। ତେବେ ବିଜେଡିରୁ କେହି ଜଣେ ହେଲେ ତାଙ୍କୁ ଭେଟିବାକୁ ନ ଆସିବା ଦୁର୍ଭାଗ୍ୟଜନକ ବୋଲି ପ୍ୟାରୀ କହିଛନ୍ତି। ଏଥିସହିତ ରାଜ୍ୟରେ ବିରୋଧୀ ଦଳଙ୍କ ଭବିଷ୍ୟତ ଉଜ୍ଜଳ ବୋଲି କହିଛନ୍ତି ପ୍ୟାରୀ ମହାପାତ୍ର।
ଆଜି ନବୀନ ପଟ୍ଟନାୟକ ସେ ଯଦି ବେମାର ପଡ଼ିବେ, ଏ ଖବର ପାଇଲେ ମୋର ତାଙ୍କ ସହିତ ଯାହା ଡିଫରେନ୍ସେସ୍ ଥାଉ, ମଣିଷ ହିସାବରେ ଭଦ୍ରାମି ହେଉଛି ଯିବା, ଯାଇକରି ଖବର ନେବା, ଟିକେ ତାଙ୍କୁ ବୋଧ ଦେବା, ଏଇଟା ଖବର। ଏଇଟା ନର୍ମାଲ ମଣିଷଟାର ମଣିଷ ପଣିଆଟା କାହିଁକି ଲୋକ ଇଏ କରିବେ? ସମସ୍ତଙ୍କ ଫ୍ୟୁଚର ବ୍ରାଇଟ୍, ଇନକ୍ଲୁଡ଼ିଂ ଯେତେ ଛୋଟ ଦଳ ଅଛନ୍ତି ସମସ୍ତଙ୍କର ବ୍ରାଇଟ୍। ବହୁତ ଜାଗା ଅଛି ତାକୁ ଅକୁପାଇ କରିବା ପାଇଁ।
ବିଜେଡିର ଡିପ୍ଲିସନ ଆରମ୍ଭ ହେବ?
ଡିପ୍ଲିସନ୍ କିଏ ବଢ଼ିବ କିଏ କମିବ ସେଟା ସମୟ କହିବ।
ସେପଟେ ପ୍ୟାରୀଙ୍କ ମନ୍ତବ୍ୟର ଜବାବ ରଖିଛନ୍ତି ବିଜେଡି ଉପସଭାପତି ଡାକ୍ତର ଦାମୋଦର ରାଉତ।
ତାଙ୍କ ଦେହ ପ୍ରକୃତରେ ଅସୁସ୍ଥ ଅଛି କି ନ ଅଛି ସେ କଥା ଜାଣିବ କିଏ? ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଯାହା ସାଙ୍ଗରେ ଥିବ, ତାଙ୍କର ବନ୍ଧୁବାନ୍ଧବ ବା ବ୍ୟକ୍ତିଗତ ସମ୍ପର୍କିତ ଲୋକ, ସେ ତାଙ୍କୁ କହିଥିବେ ଯେ ମୋ ଦେହ ଏମିତି ଖରାପ ଅଛି, ମୁଁ ଡାକ୍ତର ଚିକିତ୍ସା ହେଉଛି କଥା, ସେ ଯାଇଥିବେ ଦେଖିବା ପାଇଁ। ଏଟା ତ ସମସ୍ତେ ଜାଣିଥାନ୍ତି, ଦେଶବାସୀ ଜାଣିନାହାନ୍ତି।
ଆସିବା ଅନ୍ୟ ଖବରକୁ। ନିୟମଗିରି ପାଇଁ ପୁଣି ଗ୍ରାମସଭା ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ରାଜ୍ୟ ସରକାର କାହାକୁ ପକ୍ଷଭୁକ୍ତ କରିବେ, ଆବେଦନ କରିବେ ତାକୁ ନେଇ ଚର୍ଚ୍ଚା। ଏହି ଆବେଦନ ଉପରେ ନିୟମଗିରିରୁ ଖଣି ଖନନ ପାଇଁ ଗ୍ରାମସଭା ହେବ କି ନାହିଁ ସେ ନେଇ ନିଷ୍ପତ୍ତି ନେବେ ସୁପ୍ରିମକୋର୍ଟ। ଏପଟେ ଗ୍ରାମସଭା ପାଇଁ ସାନି ଆବେଦନ ନ କରିବାକୁ ଦାବି କରିଛି ଲୋକଶକ୍ତି ଅଭିଯାନ।
କଣ ହେବ ନିୟମଗିରିର ଭାଗ୍ୟ? ବକ୍ସାଇଟ୍ ଖନନ ନେଇ ସାନି ଗ୍ରାମସଭା ପାଇଁ ମିଳିବ କି ଗ୍ରୀନ୍ ସିଗ୍ନାଲ? ପୁଣି ଥରେ ଗ୍ରାମସଭା ପାଇଁ ଓଏମ୍ସିର ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ସମସ୍ତ ପକ୍ଷଙ୍କୁ ପକ୍ଷଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆବେଦନ କରିବା ସମୟରେ କାହାକୁ ପକ୍ଷଭୁକ୍ତ କରାଯିବ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟ ଖଣି ମନ୍ତ୍ରୀ କହିଛନ୍ତି, ଏ ନେଇ କୋର୍ଟଙ୍କ ରାୟ ହସ୍ତଗତ ହେବା ପରେ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେବେ। ତେବେ ବିଶେଷଜ୍ଞଙ୍କ ମତ ଅନୁସାରେ ରାଜ୍ୟ ସରକାରଙ୍କ ଖଣି ବିଭାଗ, ଓଏମ୍ସି, କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ, କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରଣାଳୟ ଓ 2013ରେ ଅନୁଷ୍ଠିତ ଗ୍ରାମସଭାର ପ୍ରତିନିଧିମାନଙ୍କୁ ପକ୍ଷଭୁକ୍ତ କରାଯାଇପାରେ।
ସେଥିରେ ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଏବଂ ସେ ରାୟ କ'ଣ ଦେଇଛନ୍ତି ତାକୁ ଡିଟେଲ ମୁଁ ବର୍ତ୍ତମାନ ସୁଦ୍ଧା ପଢ଼ିନି। ରାୟ ମଧ୍ୟ ଡିଟେଲ ପଢ଼ି ସାରିଲା ପରେ ତାପରେ କ'ଣ କରାଯିବ, ଆମେ ତାପରେ ପଦକ୍ଷେପ କ'ଣ ନେବୁ ତା ରାୟ ପଢ଼ି ସାରିଲା ପରେ କହିବୁ।
ଆଉ ଷ୍ଟେକ୍ ହୋଲ୍ଡର୍ସ ମାନେ କିଏ? ପ୍ରଥମ ହେଉଛି ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ, ରାଜ୍ୟ ସରକାର, ଓଡ଼ିଶା ମାଇନିଂ କର୍ପୋରେସନ, ତାପରେ ଆପଣଙ୍କର Ministry of Environment, Forest and Climate Change ଗଭର୍ଣ୍ଣମେଣ୍ଟର, ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ, ଏମାନେ ରହିବେ। ପ୍ଲସ୍ ସେଠିକାର ଯଦି ଏଇ ଯେଉଁ ଗ୍ରାମ ସଭାର ତାଙ୍କୁ ଡାକିପାରନ୍ତି, ତାଙ୍କୁ ତ ଡାକିବେ ନିଶ୍ଚୟ, ଏମାନଙ୍କୁ ଇନଭଲ୍ଭ କରି ପିଟିସନ୍ ଫାଇଲ୍ କରିବେ।
ଏପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଲୋକଶକ୍ତି ଅଭିଯାନ ଦାବି କରିଛି, ନିୟମଗିରି ସୁରକ୍ଷା ନେଇ ପୂର୍ବରୁ ନିଷ୍ପତ୍ତି ହୋଇସାରିଛି।
ଆମେ ଦାବି କରୁଛୁ ଯେ ନିୟମଗିରିର ସୁରକ୍ଷା ପାଇଁ ନିଷ୍ପତ୍ତି ହେଇଯାଇଛି। ନିୟମଗିରି ଓଡ଼ିଶା ରାଜ୍ୟର ଦେଶର ସମ୍ପତ୍ତିର ସୁରକ୍ଷା ଏବଂ ଆଦିବାସୀ ଅଧିକାରକୁ ରକ୍ଷା କରିବା ପାଇଁ ଓଡ଼ିଶା ସରକାର ଆଉ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବେଦାନ୍ତର ସ୍ୱାର୍ଥ ପାଇଁ ସୁପ୍ରିମକୋର୍ଟକୁ ଆଉ ନ ଯାଆନ୍ତୁ।
ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ 2013ରେ 12ଟି ଗାଁର ଗ୍ରାମସଭା ହୋଇଥିଲା। ନିୟମଗିରିରୁ ଖଣି ଖନନ ହେଲେ ଧାର୍ମିକ ଭାବନାକୁ ଆଘାତ ହେବ ନା ନାହିଁ ସେ ନେଇ ଜନମତ ନେବାକୁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। 12ଟି ଯାକ ଗ୍ରାମସଭାରେ ଖଣି ଖନନ ବିରୋଧରେ ମତ ପ୍ରକାଶ ପାଇଥିଲା। ତେବେ ଗ୍ରାମସଭାର ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରାଜ୍ୟ ସରକାର।
କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଭୂତଳ ଜଳସ୍ତର କମିବା ନେଇ ରାଜ୍ୟ ସରକାରଙ୍କୁ ଆକ୍ଷେପ କରିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ। ଦିଲ୍ଲୀରେ ଓଟିଭିକୁ ପ୍ରତିକ୍ରିୟା ଦେଇ ଉମା କହିଛନ୍ତି, ଇଂରେଜ ଅମଳରେ ଯାହା ହୋଇନଥିଲା ଓଡ଼ିଶାରେ ଗତ 10-20 ବର୍ଷ ଭିତରେ ତାହା ହୋଇଛି। ଭୂତଳ ଜଳସ୍ତର କମିବା ନେଇ ରିପୋର୍ଟ ହସ୍ତଗତ ହୋଇଛି, ଯାହା ସୂଚାଉଛି ଓଡ଼ିଶାରେ ଭୂତଳ ଜଳ ପ୍ରତି ବିପଦ ଦେଖାଦେଇଛି। ଖାସ୍ କରି ପୁରୀ ଅଞ୍ଚଳରେ ଜଳସ୍ତର ବିଶେଷ ପରିମାଣରେ ହ୍ରାସ ପାଇଛି ବୋଲି ଉମା କହିଛନ୍ତି। ଏନେଇ ସେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି ଉମା। ନିର୍ମାଣ କାମରେ ଭୂତଳ ଜଳର ଅପବ୍ୟବହାର ଉପରେ ରୋକ ଲଗାଯାଉ ବୋଲି କହିଛନ୍ତି ଉମା। ଭୂତଳ ଜଳକୁ ରିଚାର୍ଜ କରିବା ପାଇଁ ରାଜ୍ୟକୁ କେନ୍ଦ୍ର ସମସ୍ତ ପ୍ରକାରର ସହଯୋଗ କରିବାକୁ ପ୍ରସ୍ତୁତ ଥିବା ଉମା ଭାରତୀ କହିଛନ୍ତି।
कि वहाँ का स्वीट वाटर जोन, खास करके जो जगन्नाथपुरी इलाके का था, जिसके साथ अंग्रेजों ने भी इसलिए छेड़खानी नहीं की थी, उन्होंने अलाउ नहीं किया था वहां से ड्रॉल करना, ऊपर पानी खींचना, ताकि वो पानी बना रहे। वो पानी पहली बार संकट में आया है अभी इन 10-20 सालों में। और इसलिए मैं उड़ीसा गवर्नमेंट को लिखने वाली हूँ कि यहाँ पर इस प्रकार के कंस्ट्रक्शंस को रोक लगाएं जो जमीन के नीचे से पानी निकाल रहे हैं, और जमीन के अंदर वापस रिचार्ज के लिए उड़ीसा की सरकार जो प्रोजेक्ट बना के हमें देगी, हमसे सहयोग मांगेगी, हम करेंगे।
କେନ୍ଦ୍ରମନ୍ତ୍ରୀଙ୍କର ଓଡ଼ିଶାର ଗ୍ରାଉଣ୍ଡ ରିଆଲିଟି ଉପରେ କିଛି ଧାରଣା ନାହିଁ। ଓଡ଼ିଶାର ଗ୍ରାଉଣ୍ଡ ୱାଟରର ପୋଜିସନ ଏବଂ କୋଉ କୋଉ ଜିଲ୍ଲାରେ କିପରି ଭାବରେ ଗ୍ରାଉଣ୍ଡ ୱାଟରକୁ ୟୁଜ କରାଯାଉଛି, ସେ ସମ୍ପର୍କରେ କିଛି ଧାରଣା ନାହିଁ। ଏବଂ କେନ୍ଦ୍ର ସରକାର ଗ୍ରାଉଣ୍ଡ ୱାଟରକୁ ରିଚାର୍ଜ କରିବା ପାଇଁ ମଧ୍ୟ କୌଣସି ପ୍ରକାର ଆବଶ୍ୟକୀୟ ପଦକ୍ଷେପ ବି ନେଉନାହାନ୍ତି। ଏବଂ ଏପରି ସ୍ତରରେ ଖାଲି ଗୋଟେ କହିବା, ଖାଲି କହିବା ପାଇଁ କହିବା କଥା, କିନ୍ତୁ କୌଣସି କଥାର ମୂଲ୍ୟ ନାହିଁ।
ଆସିବା ଅନ୍ୟ ଖବରକୁ। ଇଞ୍ଜିନିୟରିଂ ଆଡମିସନ ପାଇଁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ଆସନ୍ତାକାଲି ଅନୁଷ୍ଠିତ ହେବ। ପରୀକ୍ଷା ପରିଚାଳନା ପାଇଁ ସିବିଏସ୍ଇ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରୀକ୍ଷା ଦୁଇଟି ସିଟିଂରେ ହେବ। ଏଥିପାଇଁ ଯାଞ୍ଚ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏଥର ରାଜ୍ୟର 9ଟି ସହରରେ 71ଟି ପରୀକ୍ଷା କେନ୍ଦ୍ର ହୋଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 21ଟି ପରୀକ୍ଷା କେନ୍ଦ୍ର ରହିଛି। ସାରା ଦେଶରୁ 13 ଲକ୍ଷ ପରୀକ୍ଷାର୍ଥୀ ଥିବାବେଳେ ଓଡ଼ିଶାରୁ 48,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଦେଶର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଆଇଆଇଟି, ଏନ୍ଆଇଟି, ଟ୍ରିପଲ୍ IT ସମେତ ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ କଲେଜରେ ନାଁ ଲେଖାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଜେଇଇ ମେନ୍ ଦେବାକୁ ହେବ।
का एग्जामिनेशन होने जा रहा है और उड़ीसा में करीब 9 सिटियों में हमारे सेंटर्स हैं, टोटल 71 सेंटर हैं और भुवनेश्वर में हमारे 21 सेंटर हैं और सभी सेंटरों पर पुख्ता इंतजाम किए गए हैं। पुलिस फोर्स के लिए हमने रिक्वेस्ट की है डीजीपी से, ओनली एडमिट कार्ड के अलावा बच्चों को कुछ भी अलाउ नहीं है अंदर, सिर्फ एडमिट कार्ड बच्चे ले जाएंगे।
ରାଜ୍ୟରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଥିବା State Institute of Open School Matric Examination ବା ରାଜ୍ୟ ମୁକ୍ତ ବିଦ୍ୟାଳୟ ମ୍ୟାଟ୍ରିକ୍ ପରୀକ୍ଷା ଆସନ୍ତା 11 ତାରିଖରୁ ଆରମ୍ଭ ହେବ। ଏହା 19 ତାରିଖ ଯାଏଁ ଚାଲିବ। ଚଳିତ ଥର 2980 ଜଣ ଏହି ପରୀକ୍ଷା ଦେଉଛନ୍ତି। ସପ୍ତମ ପାସ୍, ସ୍କୁଲ ଡ୍ରପ୍ ଆଉଟ୍ ଓ ମ୍ୟାଟ୍ରିକ୍ ଫେଲ୍ ବ୍ୟକ୍ତି ଏହି ପରୀକ୍ଷା ଦେଇପାରିବେ। ପରୀକ୍ଷାର୍ଥୀମାନଙ୍କୁ ପାସ୍ କରିବା ପାଇଁ 5 ବର୍ଷରେ 9ଟି ସୁଯୋଗ ମିଳିବ। ଚଳିତ ବର୍ଷ ଏଥିପାଇଁ 7ଟି ଜିଲ୍ଲାରେ 17ଟି ପରୀକ୍ଷା କେନ୍ଦ୍ର କରାଯାଇଛି। 7 ତାରିଖରୁ ପରୀକ୍ଷାର୍ଥୀମାନେ ନିଜ ନିଜ ପରୀକ୍ଷା କେନ୍ଦ୍ରରୁ ଆଡମିଟ୍ କାର୍ଡ ନେଇପାରିବେ। ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ନେଇ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ଖାତା ଦେଖାରେ ସହଯୋଗ ନ କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଏନେଇ ସମସ୍ତ ଚିଫ୍ ଏକ୍ଜାମିନର ଏବଂ ଆସିଷ୍ଟାଣ୍ଟ ଏକ୍ଜାମିନରଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ। ସୋମବାରଠାରୁ ଖାତା ମୂଲ୍ୟାୟନ ଆରମ୍ଭ ହେଉଥିବାରୁ ସହଯୋଗ କରିବାକୁ କୁହାଯାଇଛି। ନଚେତ୍ ପରୀକ୍ଷା ପରିଚାଳନା ଆଇନ 1988 ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ସମେତ ରାଜ୍ୟର ସମସ୍ତ ଐତିହ୍ୟସ୍ଥଳୀରେ ଏଏସ୍ଆଇ ବଢ଼ାଇଲା ପ୍ରବେଶ ଶୁଳ୍କ। ବର୍ଦ୍ଧିତ ଶୁଳ୍କ ଆଜିଠାରୁ ଲାଗୁ ହୋଇଛି। ଭାରତ ତଥା ସାର୍କ ଦେଶ ସମୂହ ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ଶୁଳ୍କ 10 ଟଙ୍କାରୁ 30 ଟଙ୍କାକୁ ବୃଦ୍ଧି ପାଇଛି। ଏହାସହ ମିଆଁମାର, ଥାଇଲାଣ୍ଡ ସହ ପ୍ରବାସୀ ଭାରତୀୟଙ୍କ ପାଇଁ ମଧ୍ୟ ପ୍ରବେଶ ଶୁଳ୍କ 10 ଟଙ୍କାରୁ 30 ଟଙ୍କାକୁ ବୃଦ୍ଧି ହୋଇଛି। ଏହି ସମସ୍ତ ଦେଶ ତଥା ପ୍ରବାସୀ ଭାରତୀୟଙ୍କୁ ବାଦ୍ ଦେଲେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଶୁଳ୍କ ପରିମାଣ 250 ଟଙ୍କାରୁ 500 ଟଙ୍କାକୁ ବଢ଼ାଯାଇଛି। ଫି ବୃଦ୍ଧିକୁ କୋଣାର୍କ ସୁରକ୍ଷା ସମିତି ବିରୋଧ କରିଛି। ପ୍ରତିବାଦରେ ଆଜି ସମିତି ପକ୍ଷରୁ ଟିକଟ କାଉଣ୍ଟର ବନ୍ଦ କରାଯାଇଛି। ତେବେ ଏ ସମ୍ପର୍କରେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ଯେଉଁ ASI ତାଙ୍କର ମାନେ ଏଇ ଯେଉଁ ନିଷ୍ପତ୍ତି ରହିଛି, ASIର ନିଷ୍ପତ୍ତି ରହିଛି, ଆଉ ସେ ତାଙ୍କର ଲେଭେଲରେ ଏଇଟା ପ୍ରାଇସ୍ ଇନକ୍ରିଜ୍ କରିଛନ୍ତି। କାହାର ଆମର ଏଥିରେ କୌଣସି ଭୂମିକା ନାହିଁ। ନିଶ୍ଚୟ ଯେଉଁମାନେ ବି ଯେଉଁ ବିରୋଧ କରିଛନ୍ତି, ନିଶ୍ଚୟ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି କଥାର ସମାଧାନ କରାଯିବ। ଯାହା ଏଇଟା ନିଷ୍ପତ୍ତି କରାଯାଇଛି, ASI ତରଫରୁ ନିଷ୍ପତ୍ତି କରାଯାଇଛି ଆଉ ତାଙ୍କର ଓନ୍ ଡିସିଜନ୍, ଏଥିରେ ଆମର କୌଣସି ଭୂମିକା ନାହିଁ। କିନ୍ତୁ ଯେଉଁ ବିରୋଧ ହେଇଛି, ନିଶ୍ଚୟ ଆମେ ଏଇ କଥା ତାଙ୍କର ଯେଉଁ ଇସ୍ୟୁଜ୍ ରହିଛି ଆମେ ଡେଫିନେଟଲି ରେଜ୍ କରିବୁ ଆଉ ଏହାର ଗୋଟେ ଆପୋଷ ସମାଧାନ ପାଇଁ ଚେଷ୍ଟା କରିବୁ।
ବଢ଼ୁଛି ଖରାର ପ୍ରକୋପ। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳୁରେ ସନ୍ତୁଳି ହେଉଛନ୍ତି ଲୋକେ। ଉପକୂଳ ଓଡ଼ିଶାରେ ଆଜି ତାତି ସାମାନ୍ୟ କମିଥିବା ବେଳେ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ କିନ୍ତୁ ଗ୍ରୀଷ୍ମ ଲହରୀ ଲାଗି ରହିଛି। ସେପଟେ ଆଜିଠାରୁ ସମସ୍ତ ସ୍କୁଲ ସକାଳୁଆ ହୋଇଛି।
ବଢୁଛି ତାତି, ଗରମ ପବନରେ ଅସ୍ତବ୍ୟସ୍ତ ଜନଜୀବନ। ବିଶେଷ କରି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ଗରମ ଅନୁଭୂତ ହେଉଛି। ଏସବୁ ଅଞ୍ଚଳର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିଗଲାଣି।
ଧୀରେ ଧୀରେ ଗରମ ଯେତେ ହେଉଛି, ସେତିକି ବହୁତ ଅସୁବିଧା ହେଉଛି। ତାର ଲାଗି ମାନେ ନିହାତି ବ୍ୟବସ୍ଥାଟା ଦରକାର। ଆଉ ପିଇବାର ପାଣିର ଇଆଡ଼େ ବହୁତ ଅସୁବିଧା ହେଉଛି। ନଳ ଯେତେ ଲାଗୁଛି, ନଳ ଇଏ ପାଣି ବହୁତ ହେଉଛି ବୋଲି।
ଯେହେତୁ ସମ୍ବଲପୁର ଅଞ୍ଚଳରେ ଦିନକୁ ଦିନ ବ୍ୟାପକ ବୃକ୍ଷକ୍ଷୟ ଘଟିଛି, ଜଙ୍ଗଲ ହାନି ଘଟିଛି, ସେ ମଧ୍ୟ ଏବଂ କଂକ୍ରିଟ ରାସ୍ତା ନିର୍ମାଣ ଚାଲିଛି ଏବଂ ସମ୍ବଲପୁର ସହର ଏକ ପ୍ରକାର କଂକ୍ରିଟ ଜଙ୍ଗଲରେ ପରିଣତ ହୋଇଗଲାଣି। ତେଣୁ ତାହା ମଧ୍ୟ ତାପମାତ୍ରା ବଢ଼ାଇବାରେ ସହାୟକ ହେଉଛି।
ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରରେ ମଧ୍ୟ ବୃଦ୍ଧି ପାଉଛି ତାପମାତ୍ରା। ଗୁଳୁଗୁଳିରେ ଛଟପଟ ହେଉଛନ୍ତି ଲୋକେ।
ଏଇ ମାସଠୁ ହିଁ ଖରା ଷ୍ଟାର୍ଟ ହେଇଗଲାଣି, ଏପ୍ରିଲ ଫାଷ୍ଟରୁ ହିଁ ଷ୍ଟାର୍ଟ ହେଇଗଲାଣି ଖରା, ଯୋଉଟାକି ଗତ ବର୍ଷ ଆମେ ଏଇଟା ଜୁନରେ ଫିଲ୍ କରୁଥିଲୁ ଏତିକି ଗରମ। ଆଉ ଗଛ ଯୋଉ ସାଇକ୍ଲୋନରେ ଇଏ ହେଇଯାଇଛି, ତାର ପ୍ରଭାବ ବୋଧେ ଅଧିକ ଦେଖାଉଛି।
ଏ କିଛି ଦିନ ହେଲା ବ୍ରହ୍ମପୁର ସହରରେ ବି ବେଶ ଅନୁଭୂତ ହେଉଛି ଗ୍ରୀଷ୍ମର ପ୍ରକୋପ। କହିବାକୁ ଗଲେ ଗୋପାଳପୁର ସମୁଦ୍ର ନିକଟରେ ଥିଲେ ମଧ୍ୟ ତାର ପ୍ରଭାବ ପଡ଼ୁନି ଲୋକଙ୍କ ଉପରେ। ଦିନବେଳେ ରାସ୍ତାକୁ ବାହାରିବା କଷ୍ଟକର ହୋଇପଡ଼ୁଛି।
ପଶ୍ଚିମବଙ୍ଗ ଗାଙ୍ଗେୟ ଉପକୂଳରୁ ବହୁଥିବା ପବନ ପ୍ରଭାବରେ ଉପକୂଳ ଓଡ଼ିଶାରେ ତାତି ସାମାନ୍ୟ କମିଛି। ହେଲେ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଆସନ୍ତା 5 ତାରିଖ ଯାଏଁ ତାପମାତ୍ରା ଉଚ୍ଚା ରହିବ।
ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀରୁ ଅଧିକା ବି 40 ଡିଗ୍ରୀ, 41 ଡିଗ୍ରୀ ପର୍ଯ୍ୟନ୍ତ ବି ଯାଇପାରେ। ଯାହା ହେବ 5 ତାରିଖ ପର୍ଯ୍ୟନ୍ତ ଟେମ୍ପରେଚର ରାଇଜ୍ କରିବାର ଇଣ୍ଡିକେସନ୍ ଦେଉଛି। ଆଉ 6, 7, 8ରେ ପାଗ କମ୍ଫର୍ଟେବୁଲ୍ ରହିବ। ଇଭିନ୍ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଟେମ୍ପରେଚର କମ୍ ରହିବ, 2 to 3 degree.
ସେପଟେ ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲ ସକାଳ ହୋଇଛି। 6:30ରୁ ସ୍କୁଲ ଆରମ୍ଭ ହୋଇ ଦିନ 10:30 ପର୍ଯ୍ୟନ୍ତ ଚାଲିବ।
ସ୍କୁଲ ଯେତିକି ବି ପଢ଼ା ହେଇଥିବ, ବହୁତ କମ୍ ପାଠ ପଢ଼ା ହେଇପାରିବ ଏତିକି ସମୟ ଭିତରେ, କିନ୍ତୁ ଯେତିକି ପଢ଼ା ହେଇଥିବ ତାକୁ କ୍ଲିଅର ଭାବରେ ସେ ନିଟ୍ ଆଣ୍ଡ କ୍ଲିନ୍ ସବୁ ହୋମୱାର୍କ କରିପାରିବେ, ତାକୁ ରିଭିଜନ ଡବଲ ଥର କରିପାରିବେ।
6:30ରୁ ଆମେ ଫାର୍ଷ୍ଟ 4ଟା ପିରିୟଡ଼ 40 ମିନିଟ୍ସର ରଖିଛୁ, 20 ମିନିଟ୍ସର ବ୍ରେକ୍ ରଖିଛୁ। ତାପରେ ଆଉ 2ଟା ପିରିୟଡ଼ ଆମେ 30 ମିନିଟ୍ସର ରଖିକି 10:30 ସୁଦ୍ଧା ସାରିବାକୁ ଚେଷ୍ଟା। 10:30ରେ ଖରା ଆରମ୍ଭ ହେଲା ବେଳକୁ ବାଇ 11ଟା ସୁଦ୍ଧା ପ୍ରାୟ ସବୁ ପିଲା ତାଙ୍କ ଘରେ ପହଞ୍ଚି ପାରିବେ ଏବଂ ସୁରକ୍ଷିତ ରହିବେ।
ସମ୍ବଲପୁରରୁ ସଞ୍ଜୟ ଜେନା, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, OTV।
ଏବେ ଆସନ୍ତୁ ନଜର ପକାଇବା ଆଜିର ତାପମାତ୍ରା ଉପରେ। ଆସିବା ପରବର୍ତ୍ତୀ ଖବରକୁ। ଶ୍ୱାସରୁଦ୍ଧ ହୋଇ ବାଳିକା ବଧୂ ଫେମ୍ ପ୍ରତ୍ୟୁଷା ବାନାର୍ଜୀଙ୍କ ମୃତ୍ୟୁ ହୋଇଛି। ଏହା ଏକ ସମ୍ପୂର୍ଣ୍ଣ ଆତ୍ମହତ୍ୟା ମାମଲା। ଯଦିଓ ମୃତଦେହରୁ କୌଣସି ଫାଉଲ୍ ପ୍ଲେର ପ୍ରମାଣ ମିଳିନାହିଁ, ତଥାପି ଏହାକୁ ସମ୍ପୂର୍ଣ୍ଣ ଭାବେ ଅଗ୍ରାହ୍ୟ କରାଯାଇପାରିବ ନାହିଁ। ପ୍ରତ୍ୟୁଷାଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। 24 ବର୍ଷୀୟା ପ୍ରତ୍ୟୁଷାଙ୍କ ମୃତଦେହ ଗତକାଲି ତାଙ୍କ ମୁମ୍ବାଇ ସ୍ଥିତ ବାସଭବନରୁ ଉଦ୍ଧାର କରାଯାଇଥିଲା। ପ୍ରତ୍ୟୁଷାଙ୍କ ବୟଫ୍ରେଣ୍ଡ ରାହୁଲ ରାଜ ସିଂ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରତ୍ୟୁଷା ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ଏହାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ସେହିପରି ସୁଇସାଇଡ୍ ନୋଟ୍ ମଧ୍ୟ ମିଳିନାହିଁ। କିଛିଦିନ ହେବ ରାହୁଲଙ୍କ ସହ ପ୍ରତ୍ୟୁଷାଙ୍କ ସମ୍ପର୍କ ଠିକ୍ ନଥିଲା ବୋଲି ଚର୍ଚ୍ଚା ହେଉଛି। ଏହାକୁ ନେଇ ପ୍ରତ୍ୟୁଷା ଚାପରେ ଥିଲେ। ଅନ୍ୟପକ୍ଷରେ ପ୍ରତ୍ୟୁଷାଙ୍କ ମୃତ୍ୟୁକୁ ନେଇ ପୋଲିସ ତନାଘନା ଚଳାଇଛି। ବୟଫ୍ରେଣ୍ଡ ରାହୁଲକୁ ପଚରାଉଚରା କରିବା ସହ ପ୍ରତ୍ୟୁଷାଙ୍କ ମୁମ୍ବାଇ ସ୍ଥିତ ଫ୍ଲାଟ୍ରେ ବି ଯାଞ୍ଚ କରିଛି ପୋଲିସ। ଲ୍ୟାପଟପ୍ ଓ ମୋବାଇଲ ମଧ୍ୟ ଜବତ କରିଛି ପୋଲିସ।
प्रत्युषा अपने करियर में बहुत अच्छा कर रही थी। ये जो लोग बातें फैला रहे हैं कि उस पे उसे फाइनेंशियल प्रॉब्लम्स थे, खाने के लिए पैसे नहीं थे, ये सब बकवास है।
उसकी वो प्रॉब्लम है, उसके फ्रेंड्स को मालूम है, वो चीजें मालूम है, वो एक एक करके अपना स्टेटमेंट पुलिस को दिया जाएगा कल परसों जब भी पुलिस मांगेगी, और उसमें ये साफ हो जाएगा कि इस रिलेशनशिप की वजह से वो कितनी ज्यादा परेशान थी। चाहे वो केस मर्डर का हो, चाहे वो केस खुदकुशी का हो, there is a responsibility that has happened in a certain point.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ ବନ୍ଦ ପ୍ରସଙ୍ଗ ଉଚ୍ଚସ୍ତରୀୟ ବୈଠକ ପରେ ଆନ୍ଦୋଳନରୁ ଓହରିବାକୁ ବ୍ୟବସାୟୀ ସଂଘର ସମ୍ମତି। ଆସନ୍ତାକାଲିଠାରୁ ସ୍ୱାଭାବିକ ହୋଇପାରେ ଆମଦାନୀ। ଓଡ଼ିଆ ନ ଶିଖିବା ନେଇ ନବୀନଙ୍କୁ ପ୍ୟାରୀଙ୍କ ଟାର୍ଗେଟ, କହିଲେ ବହି ଦେଇଥିଲି ଶିଖିଲେନି। ଆଜି ବି ଛାତ୍ର କଂଗ୍ରେସର ବିକ୍ଷୋଭ, ଏଣେ ସୋସିଆଲ ମିଡିଆରେ ଭାଇରାଲ ହେଲା ଭାଷଣ। ନିୟମଗିରି ଖଣି ଖନନ ପ୍ରସଙ୍ଗ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କାହାକୁ ପକ୍ଷଭୁକ୍ତ କରିବେ ରାଜ୍ୟ ସରକାର, ତାକୁ ନେଇ ଚର୍ଚ୍ଚା। ଖଣିମନ୍ତ୍ରୀ କହିଲେ ରାୟ ଅନୁଧ୍ୟାନ ପରେ ପଦକ୍ଷେପ। ଓଡ଼ିଶାରେ ଭୂତଳ ଜଳସ୍ତର ହ୍ରାସ ନେଇ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ଉଦ୍ବେଗ, କହିଲେ ପୁରୀ ଅଞ୍ଚଳରେ ସଙ୍କଟଜନକ ସ୍ଥିତି, ଅପବ୍ୟବହାର ରୋକିବା ଲାଗି ରାଜ୍ୟକୁ ଲେଖିବେ ଚିଠି। ଆସନ୍ତାକାଲି ଜେଇଇ ମେନ୍ ରାଜ୍ୟର 9 ସହରରେ ପରୀକ୍ଷା ଦେବେ ପ୍ରାୟ 48,000 ଛାତ୍ରଛାତ୍ରୀ। ଏପଟେ ଏପ୍ରିଲ 11ରୁ ଆରମ୍ଭ ହେବ ରାଜ୍ୟ ମୁକ୍ତ ବିଦ୍ୟାଳୟ ମ୍ୟାଟ୍ରିକ୍ ପରୀକ୍ଷା। ବର୍ତ୍ତମାନ ସମୟ ଯାଇଛି ନ୍ୟୁଜ୍ ଆଟ୍ 9ରେ ଖବର ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।